ଜିଲ୍ଲା ଗାଇସିଲେଟ ବ୍ଲକ ରାଇସଲପଦରରେ ମାନ୍ୟବର ବୟନ ଶିଳ୍ପମନ୍ତ୍ରୀ ରୀତା ସାହୁଙ୍କୁ ସ୍ୱାଗତ କରିଲେ ପଞ୍ଚାୟତବାସୀ। ଉକ୍ତ ସଭାରେ ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ମନ୍ତ୍ରୀଙ୍କୁ ଜଣାଇଥିଲେ। ଏହା ସହ ମୁଖ୍ୟ ପ୍ରସଙ୍ଗ ପାର୍ବତୀଗିରି ବୃହତ୍ ଜଳ ଉଠାସେଚନ ପ୍ରକଳ୍ପ ଉପରେ ଆଲୋକପାତ କରିଥିଲେ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ରାଇସଲପଦର ଅଞ୍ଚଳ ପାଇଁ 71.20 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ଏଥିରୁ ଭୂତିବାହାଲ ବାଦ ପଡ଼ିଥିବା ଭୂତିବାହାଲବାସୀ ଅଭିଯୋଗ କରିଥିଲେ। ସେପଟେ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଏହି ପ୍ରକଳ୍ପରୁ କୌଣସି ଗ୍ରାମ ବଞ୍ଚିତ ହେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ସଭାରେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଉପରେ ଲୋକଙ୍କୁ ବୁଝାଇଥିଲେ। ଉକ୍ତ ସଭାକୁ ପରିଚାଳନା କରିଥିଲେ ସରପଞ୍ଚ ପ୍ରତିନିଧି କରମ ସିଂ ସାହୁ। ଏଥିରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ରାଇସଲପଦର ସରପଞ୍ଚ ବିଳାସିନ ସାହୁ, ସରଶ୍ରୀ ଭୂଷଣ ସାହୁ, ଭାରତ ଦାସ, ସଞ୍ଜୀବ ପଣ୍ଡା ପ୍ରମୁଖ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଆଜି ରାଇସଲପଦର ଉଠା ଜଳସେଚନର ମିଟିଂରେ ଉପସ୍ଥିତ ସଭାର ସଭାପତି, ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି, ମୋର ଅଞ୍ଚଳବାସୀ ଗୁରୁଜନମାନେ, ମା ଭଉଣୀମାନେ, ଛୋଟ ଛୋଟ ଛୁଆମାନେ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗାଇସିଲେଟ ବ୍ଲକକୁ 148 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ମେଗା ପ୍ରୋଜେକ୍ଟ ପାଇଁ। ସେଥିଲାଗି ମୁଇଁ ପ୍ରଥମେ ଆମର ଗାଇସିଲେଟ ବ୍ଲକର ସମସ୍ତ ଜନସାଧାରଣ ତଥା ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଗାଇସିଲେଟ ବ୍ଲକ ଆପଣମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଏ କାମଟା ସଫଳ ହେଇପାରିଛି। ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛେ। ଆପଣମାନେ ଯଦି ଇ ପ୍ରୋଜେକ୍ଟ ଲାଗି କଥା ନାଇଁ ଉଠିଥିତେ, ଆଜି ପ୍ରୋଜେକ୍ଟଟା ଆମେ ଏ ଅଞ୍ଚଳ ଲାଗି ନାଇଁ ପାଇପାରିଥିବା। ସେଥିର୍ ପ୍ରଥମ ହକଦାର ହେଉଛନ୍ ଆପଣମାନେ। ଆପଣମାନଙ୍କର ଯେନ୍ ପ୍ରୋଜେକ୍ଟଟା ଆପଣମାନେ ଯାହା ଦେଲେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍। ଯେନ୍ଟା କହିଲେ ଭୂତି ବାହାଲଟା ରହିଯାଇଛେ, ସେଟା କେନ୍ତି କରି ଏ ପ୍ରୋଜେକ୍ଟଟା ଯୋଡ଼ିଥିବା, ସେଥିର ଦାୟିତ୍ୱ ମୁଁ ନେଉଛି। ନିଶ୍ଚିତ ଭାବରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଭୂତିବାହାଲ ଚାଷୀ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ତାଙ୍କର ଅଧିକାର ପାଇବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଅନୁରୋଧ କରମି, ଏଇ ପ୍ରୋଜେକ୍ଟଟା ଭୂତିବାହାଲରେ ନିଶ୍ଚିତ ଭାବେ ଜଡ଼ିତ ହେବା ଆଗାମୀ ଦିନରେ। ଆଉ ଆଜି ଅନେକ ବକ୍ତା ଅନେକ କଥା କହିଲେ ଆପଣମାନଙ୍କର।
ଗାଇସିଲଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।